ସିସିଟିଭି ନଜରରେ ରହିବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହାକୁ ନେଇକି ଏବେ ପୁରୀରେ ସିସିଟିଭି କଣ୍ଟ୍ରୋଲ ରୁମ୍ର ଚିତ୍ର ଦେଖିବାକୁ ଚାହିଁବି। ବରିଷ୍ଠ ପୋଲିସ ଅଧିକାରୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆପଣ ଦେଖିପାରୁଥିବେ ପୁରାପୁରି ସେଣ୍ଟର ଦୃଶ୍ୟ। ଆପଣ କେବଳ ବଛା ବଛା ଅଫିସର ମାନେ ଏବେ ପୁରାପୁରି କମ୍ପ୍ୟୁଟର ସମ୍ମୁଖରେ ବସିଛନ୍ତି ଏବଂ ପୁରୀକୁ ଏଣ୍ଟ୍ରି ହେଉଥିବା ସମସ୍ତ ରୁଟ୍ ଉପରେ କଡ଼ା ନଜର ରଖିଛନ୍ତି। ତେବେ ସିସିଟିଭି ପାଖାପାଖି 600ରୁ ଅଧିକ ଲାଗିଛି। ଟ୍ରାଫିକ୍ ବ୍ୟବସ୍ଥା ପାଖରୁ ଆରମ୍ଭ କରି ସବୁ କିଛି ଉପରେ କଡ଼ା ନଜର ରଖାଯିବ। ଏ ବିଷୟରେ ଆଲୋଚନା କରିବା। ମୋ ସହିତ ବରିଷ୍ଠ ପୋଲିସ ଅଧିକାରୀ ଅମିତାଭ ଠାକୁର ସହ ଯୋଡ଼ି ହେଇଛନ୍ତି, ବ୍ରିଫଲି ବୁଝାଇବେ। ତେବେ ସିଧାସଳଖ ଦୃଶ୍ୟ ତା ପୂର୍ବରୁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ହେମନ୍ତ ରହିଛନ୍ତି। ସାର୍, ଏ ଯୋଉ ସିସିଟିଭି ନଜରରେ ପୁରା ଏଥର ରଥଯାତ୍ରା ରହିବ, ଆମେ ଦେଖିପାରୁଛୁ। ଯଦି କୋଉ ଜାଗାରେ ଭିଡ଼ ହେଲା, ଯଦି ଟ୍ରାଫିକ ସମସ୍ୟା କୋଉଠି ହେଲା, କେମିତି ସାର୍ କଣ୍ଟ୍ରୋଲ କରାଯିବ?
ଆପଣ ଯେମିତି ଏଇଠି ଦେଖନ୍ତୁ, ମାଲତୀ ପାଟପୁର ଆରଓବି ଅଛି। ଆମର ପ୍ରଥମ ସେଗ୍ରିଗେସନ ଟ୍ରାଫିକ ମାଲତୀ ପାଟପୁର ଆରଓବିରେ ହୁଏ। ଯେତିକି ବି ବସ୍ ଆସିବ, ଯେତିକି ବି ଏଲଏମଭି ଆସିବ, ସବୁ ଆରଓବି ଦେଇକି ସେମାନେ ତାଳବଣିଆ ପାର୍କିଂକୁ ଆସିବେ। ଏଇ ଜାଗାରେ ଯେତିକି ବି ଟୁ ହ୍ୱିଲର ଆସିବ, ସେମାନେ ଆସିବେ ବାଟଗାଁ ଦେଇକି ଷ୍ଟର୍ଲିଂ ରୋଡରେ ମାଟି ଟୋଟାରେ ପାର୍କିଂ କରିବେ। ଏଇ ଜାଗା ଯେ ଆମର ବହୁତ ହି ଇମ୍ପୋର୍ଟାଣ୍ଟ ଜାଗା ଅଛି, ବାଟଗାଁ ବହୁତ ଇମ୍ପୋର୍ଟାଣ୍ଟ ଜାଗା ଅଛି। ଏଇଠି ଯେତେବେଳେ ବେଶୀ ପ୍ରେସର ହେଇଯିବ, ବେଶୀ ୱେଟିଂ ଟାଇମ୍ ହେଇଯିବ, ଆମେ କମିଶନରେଟ ପୁଲିସ ସାଙ୍ଗରେ ଯୋଗାଯୋଗ କରିବୁ। କମିଶନରେଟ ପୁଲିସ ଉତ୍ତରାରେ କିଛି ସମୟ ପାଇଁ ଅଟକେଇବେ, ବଟ୍ ଲୋକମାନଙ୍କର ସୁବିଧା ପାଇଁ, ଭକ୍ତମାନଙ୍କର ସୁବିଧା ପାଇଁ ଆମେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ ସାଙ୍ଗରେ ବି କଥା
ଟାଇପ୍ ବି ହୋଇଛନ୍ତି। କାରଣ ଆପଣ ଯେମିତି ଦେଖୁଛନ୍ତି ମାଲତୀପାଟ, କ୍ୟାମେରା ପର୍ସନକୁ ହେମନ୍ତକୁ କହି ଭିଜୁଆଲ ଦେଖିବାକୁ ଚାହିଁବେ, ଇଏ ହେଉଛି ମାଲତୀ ପାଟପୁର ପୁରା କନେକ୍ଟିଂ ରୋଡ ରହିଛି। ଯଦି ଜାମ୍ ହଉଛି, ତାହେଲେ ସାଙ୍ଗେ ସାଙ୍ଗେ ଟିମ୍ ଭୁବନେଶ୍ୱରକୁ ଜଣାଇବ। ଭୁବନେଶ୍ୱର ବିଏମସି କଣ୍ଟ୍ରୋଲ ରୁମ୍ ସେ ସେଠାରେ ଗାଇଡ କରିବେ। ସାର୍, ପୋଲିସ ସାଙ୍ଗରେ କେମିତି ଇକ୍ୱାଲ ହେଇକି କାମ କରାଯିବ? କାରଣ ଭିଡ଼ ତ ବହୁତ ରହିବ, ଏଥର ଅଧିକ ଲୋକ ହେବାର ସମ୍ଭାବନା ରହିଛି।
ଆମର କମିଶନରେଟ ପୁଲିସ ସାଙ୍ଗରେ ବି ମିଟିଂ ହେଇଥିଲା। କମିଶନରେଟ ପୁଲିସ ସମସ୍ତର ସୁବିଧା ପାଇଁ ଉତ୍ତରା ପାଖରେ ସେମାନେ ରଖିଛନ୍ତି, ତାଙ୍କର ଡିପ୍ଲୟମେଣ୍ଟ ରଖିଛନ୍ତି, ଲିଙ୍ଗିପୁରରେ ତାଙ୍କର ଡିପ୍ଲୟମେଣ୍ଟ ରଖିଛନ୍ତି। ଏସବୁ ଜାଗାରେ ଆନାଉନ୍ସମେଣ୍ଟ ବି ହେବ। ତା ବ୍ୟତୀତ ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଏବଂ ପୁଲିସ ଡିପାର୍ଟମେଣ୍ଟ ତରଫରୁ ଏଲଇଡି ଭ୍ୟାନ୍ ବି ଭୁବନେଶ୍ୱରରେ କରାଯାଇଛି। ସେମାନେ ଲିଙ୍ଗିପୁର, ଉତ୍ତରା ବୁଲିବେ, ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ବୁଲିବେ ଏବଂ ସେ ଭ୍ୟାନରେ ଏଲଇଡି ଟିଭି ଲଗାଯାଇଛି, ସବୁ ଇନଫର୍ମେସନ ମିଳିବ।
ସାର୍, କେମିତି ଗୋଟେ ସାଧାରଣ ଲୋକ ଆସୁଛନ୍ତି, କେବଳ ତ ଭୁବନେଶ୍ୱର ଲୋକ ଛାଡ଼ି ଦିଅନ୍ତୁ ସାର୍, ଆପଣଙ୍କ ମାଲକାନଗିରିରୁ ଆରମ୍ଭ କରି କୋଲକାତାରୁ ବି ଲୋକ ଆସୁଛନ୍ତି, ସେମାନେ କେମିତି ସାର୍ ସଚେତନ ହେବେ? ଗାଡି କେମିତି ସଚେତନ କରାଯିବ, ତାକୁ ନେଇ କିଛି ପ୍ଲାନ୍ କରାଯାଇଛି?
ଆମର ଯେମାନେ ବି ଭୁବନେଶ୍ୱର ପୁରୀ ରେଞ୍ଜରେ ଅଛନ୍ତି, ସମସ୍ତଙ୍କୁ ବଲ୍କ ଏସଏମଏସ୍ ଜରିଆରେ ଆମେ ଜଣେଇବୁ। ତା ବ୍ୟତୀତ ଯେ ଦକ୍ଷିଣ ଓଡ଼ିଶାରୁ ଯେମାନେ ଆସୁଛନ୍ତି, ଖୋର୍ଦ୍ଧା ପୁଲିସ ସାଙ୍ଗରେ ଆମେ କଥାବାର୍ତ୍ତା ହେଇଛୁ, ରାମେଶ୍ୱର ଛକରୁ ତାଙ୍କର ଆରେଞ୍ଜମେଣ୍ଟ ଅଛି ଏବଂ ଯେତିକି ବି ବାହାର ରାଜ୍ୟରୁ ଆସୁଛନ୍ତି, ସେମାନେ ମାଲତୀପାଟପୁର ବସଷ୍ଟାଣ୍ଡକୁ ପହଞ୍ଚିବେ। ଏସବୁ ଜାଗାକୁ ପହଞ୍ଚିବା ପରେ ତାଙ୍କର ସୁବିଧା ପାଇଁ, ସମସ୍ତର ସୁବିଧା ପାଇଁ ମାଗଣା ଅଟୋ ସର୍ଭିସ କରାଯାଇଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ। ତ ସେମାନଙ୍କୁ ନେଇକି ବଡ଼ଦାଣ୍ଡ ପାଖକୁ ଛାଡ଼ିବେ। और ତାଳବଣିଆରେ ରେଷ୍ଟ ସେଡ୍ ବି କରାହେଇଛି, ମାଲତୀପାଟପୁରରେ ରେଷ୍ଟ ସେଡ୍ କରାହେଇଛି ଏବଂ ମାଗଣା ଖାଦ୍ୟ ବଣ୍ଟନର ବି ବ୍ୟବସ୍ଥା କରାହେଇଛି। ସମସ୍ତ ସୁବିଧାରେ ଆସିପାରିବେ, ଦର୍ଶନ କରିପାରିବେ।
ୟାରି ଭିତରେ ବଡ ସମସ୍ୟା ହେଉଛି, ଆପଣ ଜାଣିଥିବେ ଗତ ଥରକ ଯେମିତି ହେଇଥିଲା, ରାତି ସମୟ ଯେତେବେଳେ ମହାପ୍ରଭୁ ପହଞ୍ଚି ଯାଇଥିବେ ଏବଂ ସେଇ ସମୟରେ ଲୋକମାନେ ଦେଖିବା ପାଇଁ ଭିଡ ଜମାନ୍ତି। ସିସିଟିଭି ଅଣ୍ଡରରେ ରାତିରେ କେମିତି ଡ୍ୟୁଟି କରାଯିବ, ଅଫିସର ମାନେ କେମିତି ମୁତୟନ ରହିବେ, କେମିତି କଣ୍ଟ୍ରୋଲ ରୁମର ଗାଇଡ କରାଯିବ ସାର୍?
ନା, ଆମର ଇଏ 24 ଆୱାର୍ସ ଚାଲିବ। ତ ଯେତେବେଳେ ପ୍ରେସର ଏଇଠି ଟିକେ ବଢିଯିବ, ଆମେ ଯେତିକି ଆପଣ ଦେଖୁଛନ୍ତି ଏଇଠି ଦିଆହେଇଛି ଇନଫ୍ଲୋ କେତେ ଅଛି, ଆଉଟଫ୍ଲୋ କେତେ ଅଛି। ଯେ ସମୟରେ ଆମର ଇନଫ୍ଲୋ ବହୁତ ବଢିଯିବ, ଆମେ ଇଣ୍ଟିଗ୍ରେଟେଡ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରକୁ ଜଣେଇବୁ କି ବହୁତ ସଂଖ୍ୟାରେ ଗାଡି ଆସୁଛି ଆଣ୍ଡ ତ ସେହି ଅନୁପାତରେ ଲୋକମାନେ ବି ବଡ଼ଦାଣ୍ଡକୁ ଯିବେ।
ଆପଣ ଯୋଉଟା କହୁଛନ୍ତି ଏଇଟା ଇନଫ୍ଲୋ ପୁରା ଲେଖା ହେଇଛି ଚାର୍ଟରେ। ସାର୍, କେତେ ମିନିଟରେ ଚାର୍ଟ ସାର୍ ପ୍ରସ୍ତୁତ ହଉଛି ସାର୍?
ଏଇ ଚାର୍ଟ ଆମର ପ୍ରତ୍ୟେକ ଘଣ୍ଟାରେ ଅପଡେଟ୍ ହଉଛି ଆଣ୍ଡ ଏଇଟା ପର ମିନିଟ ଇନଫ୍ଲୋ ଲେଖା ହେଇଛି। ତ ଆଜି ବର୍ଷା ପାଗ ଯୋଗୁଁ ଟିକେ କମ ଅଛି ଆଣ୍ଡ ଆସା
ଏଣ୍ଟ୍ରି।
ସବୁ କିଛି ତଥ୍ୟ ଲେଖା ହଉଛି। ଏଇଟାକୁ ଆମେ ଇଣ୍ଟିଗ୍ରେଟେଡ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରକୁ ଜଣାଉଛୁ।
ଆଣ୍ଡ ସେମାନଙ୍କୁ ଇନଫର୍ମେସନ ମିଳୁଛି କି କୋଉ ସଂଖ୍ୟାରେ ଗାଡ଼ି ଆସୁଛି। ଆଜି ଯେମିତି 34ଟି ଟ୍ରେନ୍ ଆସିବ, ତାହା ବି ତାଙ୍କୁ ଇନଫର୍ମେସନ ଦିଆହଉଛି।
ଏଇ ଯୋଉ ଦେଖନ୍ତୁ ସାର୍, ଯୋଉ ଭିଡ ଯେମିତି ଜମିଲାଣି, ଇଏ ସାର୍ ଆପଣଙ୍କର ପତିତ ପାବନ ପାଖାପାଖି ସିସିଟିଭି ରହିଛି, ଭିଡ ଉପରେ ବି ନଜର ରହିବ ସାର୍, କାରଣ କେତେବେଳେ ଦଳା ଚକଟା ହେବା ସମସ୍ୟା ରହିଛି। ଯଦି ସେମିତି କିଛି ସମ୍ଭାବନା ଆମେ ସିସିଟିଭି ଦେଖି ଆପଣ କଣ୍ଟ୍ରୋଲ ରୁମକୁ ଜଣାଇ ପାରିବେ PCR।
ବିଶେଷ କରି ତଦାରଖ ଆମେ କରିବୁ ଗାଡ଼ି ଚଳାଚଳ ଉପରେ ଓ ଗାଡ଼ି ଚଳାଚଳ ବିଷୟରେ କଣ୍ଟ୍ରୋଲ ରୁମକୁ ଜଣେଇକି ସେମାନେ ଜାଣିପାରିବେ କେତେ ଲୋକ ଆସୁଛନ୍ତି। କ୍ରାଉଡ କଣ୍ଟ୍ରୋଲ ପାଇଁ ଓଡ଼ିଶା ପୁଲିସ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। କ୍ରାଉଡ କଣ୍ଟ୍ରୋଲ, ତାପରେ କର୍ଡନ ଡ୍ୟୁଟି, ତାହା ପାଇଁ ସ୍ୱତନ୍ତ୍ର।
କେବଳ ଏହି କଣ୍ଟ୍ରୋଲ ରୁମଟା କେବଳ ଟ୍ରାଫିକ୍ ବ୍ୟବସ୍ଥାକୁ କଣ୍ଟ୍ରୋଲ କରିବା ପାଇଁ ବ୍ୟବସ୍ଥା ରହିଛି ଆଶା କରାଯାଇପାରିବ ସାର୍, କାରଣ ଲୋକାଲ ଲୋକଙ୍କର ବି ମୁଭମେଣ୍ଟ ଅଧିକ ରହିଛି। ଚିଲିକାରୁ ଆରମ୍ଭ କରି ବହୁତ ଲୋକାଲ ଲୋକ ଆସିବେ, ସେମାନଙ୍କ ପାଇଁ କେମିତି କଣ କନେକ୍ଟ ରହିବ ଏଣ୍ଟ୍ରି ସାର୍?
ଆମର ଯେମାନେ ବ୍ରହ୍ମଗିରି ପଟକୁ ଆସୁଛନ୍ତି, ତାଙ୍କ ପାଇଁ ଯେ ବସ୍ ଅଛି, ସାମଙ୍ଗରେ ପାର୍କିଂ କରିବେ। ଯେ ଚାରି ଚକିଆ ଅଛି, ତାଙ୍କର ପାର୍କିଂ ଷ୍ଟର୍ଲିଂ ପାଖରେ କରାହେଇଛି। ଦୁଇ ଚକିଆ
ଦେଖୁଥିଲେ ମ୍ୟାପ୍ରେ ଆପଣ ବୁଝେଇଉଥିଲେ, ଏଇ ମ୍ୟାପ୍ର ଷ୍ଟ୍ରକ୍ଚର ଯଦି ଆମେ ଆଲୋଚନା କରିବା ତେବେ ସାର୍, ଏଠି ଯୋଉ ମଙ୍ଗଳାଘାଟ ଛକ ରହିଛି, ଇଏ କେଉଁ ଛକରେ କେଉଁ ବାଟରେ ଲୋକ ଆସିବେ?
ଯେତିକି ବି ଆପଣଙ୍କର ଆସିବେ ବ୍ରହ୍ମଗିରି ସାଇଡ୍ ଦେଇକି, ତ ଯେମାନେ ମଙ୍ଗଳା ଘାଟକୁ ପହଞ୍ଚିବା ପରେ ଏଇଠି ସାମଙ୍ଗରେ ବସ୍ ପାର୍କିଂ କରାହେଇଛି। ଏଇଠୁ ସେମାନେ ରାଇଟ୍ ଟର୍ନ କରିକି ଆସିବେ ତ ଷ୍ଟର୍ଲିଂ ପାଖରେ ତାଙ୍କର ଫୋର୍ ହ୍ୱିଲର ପାଇଁ ପାର୍କିଂ କରାହେଇଛି। ଏଇଠି ମାଟି ତୋଟାରେ 1 ଆଣ୍ଡ ମାଟି ତୋଟା 2ରେ ଟୁ ହ୍ୱିଲର ପାର୍କିଂର ବ୍ୟବସ୍ଥା କରାହେଇଛି।
ଆଉ ଯେଉଁମାନେ ବିଚ୍ ଏରିଆରେ ରହିବେ, ଯେଉଁମାନେ ଷ୍ଟେ କରିଥିବେ, ସେମାନଙ୍କ ପାଇଁ ସାର୍?
ଯେମାନେ ବିଚ୍ ଏରିଆରେ ଯେ ବି ହୋଟେଲକୁ ଆସୁଛନ୍ତି, ତ ସେମାନେ ଆଜି ରାତି ସୁଦ୍ଧା ଯେମାନେ ପହଞ୍ଚିବେ, ତାଙ୍କର ପାଇଁ ବ୍ୟବସ୍ଥା କରାହେଇଛି। ଆସନ୍ତାକାଲିଠୁ ଯେହେତୁ କି ବିଚ୍ ରୋଡଟା ବନ୍ଦ ରହିବ ବିଚ୍।